ମୋ ପ୍ରିୟ ନେତା ଟୁଟନ ଭାଇ। ଓ ଲଢୁଥାଏ ସିଏ ପରା ଗରିବ ପାଇଁ, ସିଏ ଆମ ପ୍ରିୟ ନେତା ଟୁଟନ ଭାଇ। ଦୁଃଖୀଙ୍କର ହକ ପାଇଁ ଲଢୁଛି ଯିଏ, ଅସୁବିଧା ବେଳେ ଯିଏ ପାଖରେ ଥାଏ, ଭୁଲିବନି ଭାଇର ଏ ବଡ଼ ଅବଦାନ। ହେ ଟୁଟନ ଭାଇ, ଆମେ ତମ ଫ୍ୟାନ।
ସାମାଜିକ ସଂଗଠନ ସଭାପତିଙ୍କ ଗଣେଶ ପୂଜା ମଣ୍ଡପ ପରିଦର୍ଶନ। କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଗତ 29 ତାରିଖ ସନ୍ଧ୍ୟାରେ 42 ମୌଜା ସ୍ଥିତ ବିଭିନ୍ନ ସ୍ଥାନରେ ହୋଇଥିବା ଗଣେଶ ପୂଜା ମଣ୍ଡପ ପରିଦର୍ଶନ କରି ଗଣପତିଙ୍କ ଆଶିଷ ଭିକ୍ଷା କରିଥିଲେ। ତନ୍ମଧ୍ୟରୁ କୁଳସରୀ ଚୁଆର ଗଣେଶ କ୍ଲବ, କଳପଡ଼ା ବଜାର କମିଟି, ମଦର୍ସ କ୍ଲବ, ଟାଇଙ୍କୋଣା, ଜିବାକି, ଝିଙ୍କିରିଆ, ମଣିବାଡ଼, ଆଇନି, ନହରପଦା, କ୍ଷେତ୍ରପାଳ ପୂଜା କମିଟି, ଢିଅସାହି ପୂଜା କମିଟି, କୁଳୁଦ ସାହି ପୂଜା କମିଟି, ମା ଥାନପତି ପୂଜା କମିଟି ଆଦି ପୂଜା ମଣ୍ଡପ ପ୍ରଫେସର ନାୟକ ପରିଦର୍ଶନ କରିଥିଲେ। ଉକ୍ତ ପରିଦର୍ଶନ ସମୟରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ ସଦସ୍ୟ ସୁଦର୍ଶନ ଜେନା, ଅଭିମନ୍ୟୁ ସାହୁ, ଦିଲୀପ କୁମାର ନାୟକ, ଉଦୟ ସାମଲ, ସଞ୍ଜୀବ ମହାପାତ୍ର, ଆନନ୍ଦ ବେହେରା, ପ୍ରସନ୍ନ ବେହେରା, ଆନନ୍ଦ ଦେବତା, ଶେଷଦେବ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମଞ୍ଚସ୍ଥ ଅତିଥିଗଣ, ସାମ୍ନାରେ ଥିବା କଳପଡ଼ା ବଜାର କମିଟିର ସଦସ୍ୟ, ସାଧାରଣ ଲୋକ, ମୁଁ କଦମ୍ବେଶ୍ୱର ମହାଦେବଙ୍କ ନାମ ନେଇ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ମୋର ଯଥାମାନ ଜଣାଉଛି।
ଗଣେଶ ପୂଜା ଦ୍ୱାରା ଆଜି ଯେଉଁ ଗଣେଶ ପୂଜା ଆୟୋଜନ କରାଯାଉଛି, ସେଥିରେ ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୁଁ ପ୍ରଣାମ କରୁଛି ଏବଂ ମୋ ଆଗରେ ଥିବା ସମସ୍ତ ବଜାରର ଦୋକାନ ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଆଜି ଯେତେବେଳେ ଆସିଲି, ଯେତେବେଳେ ବଜାର ଭାଙ୍ଗିଲା ପ୍ରଥମେ, ସେତେବେଳେ ଆପଣ ବଜାର କମିଟି ତରଫରୁ ଗୋଟେ ମୋତେ ଫୋନ୍ ଯାଇଥିଲା, ଆମର ଗଣେଶ ଘରଟା ଭାଙ୍ଗିଗଲା, ଗଣେଶ ଘରଟା ଭାଙ୍ଗିଲା, ସେଟା କେମିତି ହବ ଆଉ ଥରେ ଆପଣ ଟିକେ ଚେଷ୍ଟା କରନ୍ତୁ। ସେଇ ସମୟରେ ଆମେ ଚେଷ୍ଟା କରିଥିଲୁ ଏବଂ 4 ଲକ୍ଷ ଟଙ୍କାର ଗୋଟେ ଫଣ୍ଡ ବି ଦିଆହେଇଥିଲା। କିନ୍ତୁ ମୋତେ ଦୁଃଖ ଲାଗୁଛି, 2 ବର୍ଷ ହେଲା ସେ ଫଣ୍ଡ ଆସିଲା ପରେ ବି ଆପଣମାନଙ୍କର କ'ଣ ଅସୁବିଧା ହେଉଛି, ସେ କାମଟା ହେଇପାରୁନି ଏବଂ ସେମିତି ପ୍ରଭୁ ମାନେ ଖାଲିରେ ପଡ଼ିଛନ୍ତି, ଆପଣ ଟେଣ୍ଟ ମାରି କରୁଛନ୍ତି। ସେଇଟା ନିଶ୍ଚୟ ମାନେ ଆମ ଆଗକୁ ଆପଣ ଧ୍ୟାନ ଦେଇ କେମିତି। ମୁଁ ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଆଜି ଆମ କଳପଡ଼ା ବଜାର କମିଟି ତରଫରୁ ଏଠି ଗଣେଶ ମହୋତ୍ସବ ପ୍ରତିବର୍ଷ ପରି ହୁଏ। ଆଜି ଏଠି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ସେମାନେ ଆମକୁ ଡାକି ଷ୍ଟେଜ୍ରେ ବସି ସମ୍ମାନିତ କଲେ। ଆଶା କରୁଛି ୟାଙ୍କର କଳପଡ଼ା ବଜାରର ପୂଜା ଆଗକୁ କେମିତି ବଡ଼ ଆକାରରେ ହେଉ। ଧନ୍ୟବାଦ। ମୋ ପାଖାପାଖି ଆମେ 10ଟା ମେଢ଼ ଏବେ ବୁଲିକି ଆସିଲୁଣୁ। ଆଗକୁ ଆହୁରି ଅଛି, ଆଉ ଯେତେ ସମୟ ବୁଲିପାରିବା ଯିବା।
ଏତେ ଲୋକଙ୍କ ସମାଗମ ଭିତରେ ଆଜି ଆପଣ ଏଠି ଲୋକମାନଙ୍କୁ ସେଠି ସମ୍ବର୍ଦ୍ଧିତ କଲେ ଏବଂ ୟୁନିୟନ ଫର୍ କଟକ ସଦର ସଭାପତି ହିସାବରେ କ'ଣ କହିବାକୁ ଚାହିଁବେ ଲୋକମାନେ?
ନାଇଁ, ଏଇଟା ତ ଲୋକଙ୍କର ଭଲ ପାଇବା, ଆଉ କିଛି କହିବାନି। Thank you.
Kadambeswar ପୂଜା କମିଟିର ସଭାପତି। ମୋତେ ଏଠିକି କଳପଡ଼ା ବଜାର କମିଟି ମୋତେ ତାଙ୍କର ଉପଦେଷ୍ଟା ରଖିଛନ୍ତି ଏବଂ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଛି ଏବଂ ଏଇ ବଜାର କମିଟି ଦ୍ୱାରା ଯେଉଁ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତାହା ଶାନ୍ତି ଶୃଙ୍ଖଳାର ସହିତ ଏବଂ ଜାକଜମକରେ ହେଉଥିବାରୁ ବଜାର କମିଟିର କର୍ମକର୍ତ୍ତା, ସଭାପତି, ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଆଶୀର୍ବାଦ ଦେଉଛି। ସେମାନେ ଏମିତି ଆଗକୁ ଏଇ ପୂଜା ଜାରି ରଖନ୍ତୁ ଏବଂ କଳପଡ଼ା ଗାଁର ମର୍ଯ୍ୟାଦା ବଢ଼ାନ୍ତୁ, ଏତିକି ମୋର ସେମାନଙ୍କୁ ପରାମର୍ଶ। ବିଶୃଙ୍ଖଳା ଯେପରି ନ ହେବ, ସେଇଟାକୁ ସେମାନେ ଦେଖିବେ। ତାଦ୍ୱାରା ଆମର ନାଁ ବଦନାମ ହେବ। ଯେମିତି ସୁନାମ ନେଇ ଚାଲିଛନ୍ତି, ସେମିତି ସୁନାମ ବଜାୟ ରଖନ୍ତୁ। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଆଗରୁ ଆପଣ ଯଦି ଏଇ କଥା ପଚାରିଲେ, ଆଜି ପର୍ଯ୍ୟନ୍ତ ଏପରି କୌଣସି ସଂସ୍ଥା କଟକ ସଦର ନିର୍ବାଚନ ମଣ୍ଡଳୀରେ ହେଇନଥିଲା। ଆଜିକି 3 ବର୍ଷ ତଳେ ବର୍ତ୍ତମାନର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ 4 ବର୍ଷ ତଳେ ଯଜ୍ଞକୁ ଆସିଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଆମେ ସବୁବେଳେ ଅନ୍ୟମାନଙ୍କ ଦ୍ୱାରା ମାନେ ପ୍ରତିନିଧିତ୍ୱ କରୁଛୁ, ଆମର ନିଜ ଲୋକ କେହି ଏଠି ନାହାନ୍ତି କି ଆମର କୌଣସି ଅନୁଷ୍ଠାନ ନାହିଁ ଯାହାକୁ ଆମର ଲୋକଙ୍କୁ ନେଇ ଆଗରେ ଠିଆ କରିବ। ସେ ହେଲେ ଖୁସିର କଥା ଏବଂ ତାଙ୍କୁ ମୁଁ ବଧେଇ ଜଣାଉଛି। ଆଉ ୟୁନିୟନ୍ ଫର୍ ପବ୍ଲିକ୍ କଟକ ସଦର ଡେଭଲପମେଣ୍ଟ ଯେଉଁ ଟୁଟନ ବାବୁ ବା ମନୋଜ ବାବୁ କରିଛନ୍ତି, ତାହା ଏକ ସୁସ୍ଥ ଉଦ୍ୟମ, ଭଲ ଉଦ୍ୟମ ଏବଂ ସିଏ କଟକ ସଦରର ସମସ୍ତଙ୍କୁ ଧରି ରଖି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହାର ଉଜ୍ଜଳ ଭବିଷ୍ୟତ ଉଜ୍ଜଳ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ। ମୁଁ ଆଶୀର୍ବାଦ କରିବି ଏ ସଂସ୍ଥା ଆଗକୁ ଆଗକୁ ଯାଉ, କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନ କାର୍ଯ୍ୟର ତଦାରଖ କରୁ, କଟକ ସଦରର ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉ ଏବଂ ତାଙ୍କର ମଧ୍ୟ ସିଏ ମଧ୍ୟ କୌଣସି ଗୋଟେ ପଦବୀକି ଯାଆନ୍ତୁ, ଯେଉଁଠୁ ସେ ଆଉ କିଛି ଏ ସଂସ୍ଥାର ଉନ୍ନତି କରିପାରିବେ।
କଳପଡ଼ା ବଜାର କମିଟିର ଉପଦେଷ୍ଟା ମଣ୍ଡଳୀରେ ଜଣେ ସକ୍ରିୟ ସଭ୍ୟ। ଆଜି ଗଣେଶ ପୂଜା ଅବସରରେ ଏ ବଜାରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଆମମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ବଜାରରେ ବ୍ୟବସାୟୀ ଭାଇମାନଙ୍କର ଯେଉଁ ଏକତା, ତାହା ଦେଖିଲେ ଅଭିଭୂତ ଲାଗୁଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସହଯୋଗ ଏବଂ ଏଡ଼େ ବଡ଼ ଫଙ୍କସନ୍କୁ ଯେଉଁ ରୂପାୟିତ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ମନୋଜ କୁମାର ନାୟକ, ଯେ ଜଣେ ସାମାଜିକ କର୍ମୀ, ବାସ୍ତବରେ ତାର ଅବଦାନ ମଧ୍ୟ ଅବର୍ଣ୍ଣନୀୟ। ସେ ମୋର ଛାତ୍ର, ସାନ ଭାଇ, ତଥାପି ତାର ପ୍ରଶଂସା ମୁଁ କରି ରହିପାରୁନାହିଁ। ବୋଧହୁଏ ଏଇ ସନ୍ଧ୍ୟାବେଳେ ସେ 8-10ଟା ମେଢ଼ ଏ ଅଞ୍ଚଳରେ ହେଇଥିଲା, ସବୁଟାରେ ବୁଲିକିରି ଆସିଛି, ଶେଷରେ ଆସିକିରି ବଜାରରେ ପହଞ୍ଚିଛି। ତେଣୁ ତାର ଯେଉଁ ଲୋକମାନଙ୍କ ପାଇଁ କାମ କରିବାର ସ୍ପୃହା, ତାହା ଆମମାନଙ୍କୁ ବହୁତ ଖୁସି ଦେଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।